ଅଛି ଆଜି ଦୁର୍ଗମର ନାହିଁ ଅସୁର। ଆରେ, ମନୁଷ୍ୟର ପଦଚିହ୍ନ ଦେଖି ହେ ଆନନ୍ଦିତ ମୋ ମନ। ନିଶ୍ଚୟ ନିଶ୍ଚୟ ଭୋଜନ ପାଇଁ ଘଟାଇଥିବି। ଆରେ, କି ଯୋଗରେ ପାହିଲା ରଜନୀ, ଏଠାକୁ ଆସିବା ମୋର ଗୃହଇ ଅକାରଣ। ପାଦ ଚିହ୍ନ, ପାଦ ସଞ୍ଚାବାରି ତତେ ମନେ ବିଚାରଇ ହେ ବିଚାରଇ। ମନୁଷ୍ୟର ପାଦ ଏଠି ପଡ଼ିଲା କାହିଁ ହେ ଆହେ କାହିଁ? ଏ ତ ନିଶ୍ଚୟ ଆଶ୍ଚର୍ଯ୍ୟ କଥା। ନିଶ୍ଚୟ ନିଶ୍ଚୟ ମୋ ପାଇଁ ବିହି ପଠେଇଛି ମନୁଷ୍ୟକୁ। ଏ ତ ମନୁଷ୍ୟର ପଦଚିହ୍ନ। ହଁ, ପାଦ ସଞ୍ଚାବାରି ବନ ଭିତରକୁ ଗଲା ହେ ଆହେ ଗଲା। ଏଇଟା ମନୁଷ୍ୟ। ଆରେ ଏଇଟା ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ ଦେଖିଲା। କେତେ ସୁନ୍ଦର! ଅପୂର୍ବ ସୁନ୍ଦର ଏକ ମନେ ବିଚାରଇ ହେ ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ ମୋର ଦେହି। ଏମାନଙ୍କୁ ନିଶ୍ଚୟ ଖାଇବି। ଏବେ ନିଜ ମୁଁ ନିଶ୍ଚୟ ଖାଇବି ହେ ମୁଁ ଖାଇବି। ଇଏ କନ୍ୟାକୁ ଦେଇ ଭାଇ ରାବଣକୁ ଦେବି ହେ ମୁଝେ ଦେବି। ଏହା ମନେ ବାସି ରାମ ଛାମୁରେ ମିଳିଲା ହେ ସେ ମିଳିଲା। ହସ ହସ ହୋଇ ତାକୁ ବଚନ ବୋଇଲା ହେ ବୋଇଲା। କେ ବଡ଼ ଦେଶରୁ ତୁମେ ତିରି ଘେନି ସଙ୍ଗେ ହେ ଆହେ ସଙ୍ଗେ। ହେ ସେବକ, ଆପଣଙ୍କ ପ୍ରସାଦରେ ଦୁର୍ଗମ ବନସ୍ତ ଏଥ ଅସୁରଙ୍କ ଘର ହେ ଏଥ ଘର। ଏ ସେବକ, ଏ ସ୍ଥାନ ହେଉଛି ଅସୁରଙ୍କର ଦେଶର। ଶିରେ ଜଟା ବାନ୍ଧି କରେ ଧନୁଶର ଧର ହେ ତୁମ୍ଭେ ଧର। କେ ତୁମ୍ଭ ପ୍ରିୟର ଆହେ କେ ତୁମ୍ଭ ଜନନୀ କେ ଜନନୀ। ବୋଲେ ସଦା ଶିବ କେହୁ କାହାରର।
ଯୁବକ, କାହା ଶିକ୍ଷାରେ ପଡ଼ି ତୁମେ ଆସିଅଛ ବନ? ଆରେ ଆରେ, ମୃତ୍ୟୁକୁ ବରଣ କରିଅଛ, ବେନି ଦଣ୍ଡ ବାନ୍ଧିଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ଆପଣଙ୍କ ସଙ୍ଗତରେ ସୁନ୍ଦରୀ ସ୍ତ୍ରୀ ଏକ। ଆରେ, କେବଳ ଦେଶରେ ତୁମର ଘର? ପିତା ମାତା ନାମ କହ, ଅତି ଶୀଘ୍ର ମନରୁ ସନ୍ଦେହ ଫିଟାଇ। ହଁ।
ସନ୍ଦେହ ତୁମର କରୁଛି ମଧ୍ୟ।
ଅତି ଶୀଘ୍ର।
ଶ୍ରୀରାମ ବୋଲନ୍ତି ଗୋ ଅଯୋଧ୍ୟା
ଅଯୋଧ୍ୟା
ଆମ୍ଭ ଘର। ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମର। ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ।
ତିନି ରାଣୀ ଚାରି ଭାଇ।
ଏହା ନାମ ଜାନକୀ ଯେ ଏ ମୋର ବନିତା। ଜନକ ଋଷିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ ଏ ମୋହର ଭ୍ରାତା, ଦଶରଥ ଧରଣୀ ସୁମିତ୍ରା ଏହା ମାତା। ଶତ୍ରୁଘ୍ନ ନାମେଣ ଯେ ତାହାର ସାନ ଭାଇ। ଭରତର ଜନନୀ ଦେବ ଅଟନ୍ତି କୈକେୟୀ। ଦାସୀ ବୋଲ ଭେନିଣକୁ, ଦାସୀ ବୋଲ ଭେନିଣ ହୃଦୟରେ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ। ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ରାମ ଜୀବନ ଧରେ। ଭରତ ନୃପତି ହେବ, ଭରତ ନୃପତି ହେବ ଅଯୋଧ୍ୟା ଦେଶ, ପିତା ସତ୍ୟ ପାଳି ଆମେ ବନରେ ପ୍ରବେଶ।
ଏ ଯୁବକ,
ହେ ଦେବୀ।
ହଁ।
ତାପରେ କଣ ହେଲା ଜାଣିଛ?
ତାପରେ?
ଭାଇ ଭର୍ଜା ଘେନି ଆମ୍ଭେ ବନକୁ ଆଇଲୁ, ଭାଇ ଭର୍ଜା ଘେନି ଆମ୍ଭେ ବନକୁ ଆଇଲୁ, 14 ବରଷ ଆମ୍ଭେ ବନରେ ରହିବୁ।
ହେ ଦେବୀ।
ହଁ।
ମୋର ପରିଚୟ ତ ପାଇସାରିଲ,
ରେ।
ଏବେ ନିଜର ପରିଚୟ ପ୍ରଦାନ କର ଦେବୀ।
ଆପଣ ପରିଚୟ ମୋର ଶୁଣିବାକୁ ନା? ଅତି ଶୀଘ୍ର ପରିଚୟ ମୋର ପ୍ରଦାନ କରୁଛି, ମନ ଦେଇ ଶୁଣନ୍ତୁ।
କୁହନ୍ତୁ ଦେବୀ।
ନାଗର ମୋର, ନାଗର ମୋର, ଲଙ୍କା ଭୁବନେ ମୋର ଘର। ନାଗର ମୋର, ଲଙ୍କା ଭୁବନେ ମୋର ଘର। ଦାସୀ ହୋଇ ପୂଜିବି ନାଗର ମୋର, ନାଗର ମୋର, ଲଙ୍କା ଭୁବନେ ମୋର ଘର। ମାତା ମନଉ କେସି ପିତା ମୋ ବିଶ୍ରବା ଋଷି। ମାତା ମନଉ କେସି ପିତା ମୋ ବିଶ୍ରବା ଋଷି। ସତ୍ୟସେନା ଅଛନ୍ତି ଅପାର। ନାଗର ମୋର, ନାଗର ମୋର, ଲଙ୍କା ଭୁବନେ ମୋର ଘର। ଜ୍ୟେଷ୍ଠ ମୋର ବଡ଼ କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ମୋର ବଡ଼ କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୁଁ ଭଗିନୀ ତାଙ୍କର। ନାଗର ମୋର, ନାଗର ମୋର, ଲଙ୍କା ଭୁବନେ ମୋର ଘର। ସୂର୍ପଣଖା ନାମ ମୋର ବୟସ 16 17। ସୂର୍ପଣଖା ନାମ ମୋର ବୟସ 16 17। ଏକ କରୁଥିଲି ହର। ନାଗର ମୋର, ନାଗର ମୋର, ଲଙ୍କା ଭୁବନେ ମୋର ଘର। ସୂର୍ପଣଖା ବୋଲେ ମୁଁ ଧନ ମନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଥ ପୁରଇ। ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି। ଚନ୍ଦ୍ର ସୂର୍ଯ୍ୟ ପରା ଏ ମୋହର ମୁଖ ଜ୍ୟୋତି। ନୟନ ସାଥିରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହି। ଏ ଭେନି କୁଚରେ ମୋର ଅମୃତ ପୂରିଛି, ସୀତାଙ୍କୁ ଛାଡ଼ି ରାମ କର ରଘୁପତି। ରୂପ ଗୁଣ ନିଧି ବାକି ନାହିଁ ଆଉ କିଛି, ନାହିଁ କିଛି, ନାହିଁ କିଛି।
ନାମକେ ବିରୁଆତି ବିରୁଆତି ବିରୁଆତି। ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ଧନୁର୍ଧର ଧନୁର୍ଧର।
ଏ ଯୁବକ କେତେ ସୁନ୍ଦର!
ତୁମ୍ଭେ ଅଟ ମୋର ମନ ବର ହେ, ମୋର ବର ତୁମ୍ଭେ ବର।
ହେ ଯୁବକ, ଏ ନାରୀକୁ ଛାଡ଼ିଦିଅ, ଆସ।
ଏତେ କହି ସୂର୍ପଣଖା ଦରହାସି ହୋଇ ହେ ଆହେ ହୋଇ। ବେଲି ଜାନୁରୁ ବସନ ଦେଲା ତାଇ ହେ ଦେଖ ତାଇ। ଶ୍ରୀରାମ ମତେ କର ହେ ରମଣ ହେ ହେ ରମଣ।
ଏ
ବୋଲେ ସଦା ଶିବ ଯାଉ ଏକା କଣ ହେ ଏକ।
ଏ ଯୁବକ।
ହେ ଯୁବକ, ଦେଖ ମୋର ପରାଜୟ ଆସୁ ଆସୁ ମୁଁ ପରା ପତି ଅନ୍ୱେଷଣେ ବିଧାତା ଘଟିଛି ତୁମ୍ଭ ପରା ପତି। ଆରେ ଆଜ୍ଞା ଦିଅନ୍ତୁ, ଆପଣଙ୍କ ଗଳାରେ ଦେବି ସୁନ୍ଦର ବରଣ।
ହଁ ଦେବୀ ନା।
ହଁ।
ଶାନ୍ତ ହୁଅ ଦେବୀ।
ଦାସୀ ହୋଇ ରହିବି ଆପଣଙ୍କ ଶ୍ରୀଚରଣ ତଳରେ।
କଣ କହୁଛ?
ହଁ।
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବଳ। ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବଳ। ସୀତା ବିନୁ ଆଲେ ନେତ୍ର ନ ପଡ଼ଇ ମୋର, ନ ପଡ଼ଇ ମୋର।
ଏ ଯୁବକ,
ତାହା ବିନୁ ନ ହରଇ ମୁହିଁ ପର ନାରୀ ତାହା ବିନୁ ନ ହରଇ ମୁହିଁ ପର ନାରୀ। ଏ ବଚନ ସତ୍ୟ ମୋର, ଏ ବଚନ ସତ୍ୟ ମୋର, ଶୁଣ ଗୋ ସୁନ୍ଦରୀ, ଶୁଣ ଗୋ ସୁନ୍ଦରୀ।
ଅତି ଶୀଘ୍ର ଭାଇ ଲକ୍ଷ୍ମଣ ପାଖକୁ ଯାଇ ପ୍ରେମ ଭିକ୍ଷା କରିବେ।
ପାରୁ ଦେବେ ଲକ୍ଷ୍ମଣର ଦାସକୁ ତୁ ବୋଲେ ସଦା ଶିବ ତାର ହୋଇବୁ ଭାବିବା। ଏକ ଭାର୍ଯ୍ୟା ଅନ୍ୟେ ତେଜା।
ଏ କି କଥା?
ଅଛି ସତ୍ୟ କରି। ବୃଥା ପ୍ରୟାସ ମୋଠାରେ ନ କର ସୁନ୍ଦରୀ।
ଏ କି ଆଶ୍ଚର୍ଯ୍ୟ!
ଚାଲନ୍ତୁ ଦେବୀ।
ଆରେ, ଆଜ୍ଞା ତ ମିଳିଲା ଅନୁଜ ଲକ୍ଷ୍ମଣ ପାଖକୁ
ଏବେ ରାସ୍ତା କ୍ଲିୟର କର।